କଟକ ଜିଲ୍ଲାରେ କରୋନା ସଂକ୍ରମଣକୁ ନେଇ ସୂଚନା ଦେଇଛି ସିଏମ୍ସି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛି। କରୋନା ମୁକାବିଲା ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମିତ ହାର ଅଧିକ ରହିଛି। ଗ୍ରାମାଞ୍ଚଳରେ 46.9% ସଂକ୍ରମିତ ହେଉଥିବା ବେଳେ ସହରାଞ୍ଚଳରେ 53.1% ସଂକ୍ରମିତ ଅଛନ୍ତି। ଜିଲ୍ଲାରେ ସୁସ୍ଥତା ହାର 66.03%, ମୃତ୍ୟୁହାର 0.01% ରହିଛି। ସେବେଳେ ଗ୍ରାମାଞ୍ଚଳରୁ 1364 ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ସହରାଞ୍ଚଳରେ 1546 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗ୍ରାମାଞ୍ଚଳରେ ଆକ୍ଟିଭ୍ କେସ୍ 216, ସହରାଞ୍ଚଳରେ ଆକ୍ଟିଭ୍ କେସ୍ 773 ରହିଛି। ଜିଲ୍ଲାରେ 301 ଜଣ କୋଭିଡ୍ ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 69 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଆଜି କଟକ ଜିଲ୍ଲାରୁ 177 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 2910ରେ ପହଞ୍ଚିଛି। ବେହେରା ସାହିକୁ ନେଇ ସୂଚନା ଦେଇଛନ୍ତି ସିଏମ୍ସି କମିଶନର। ବେହେରା ସାହି ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଲଗୋଦାମରେ ରିଟେଲ ହୋଲସେଲ୍ ପାଇଁ ଅଲଗା ଟାଇମିଂ ରହିଛି। ସହରରେ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରହିଛି। ସାହି ବସ୍ତି ଉପରେ ଅଧିକ ଧ୍ୟାନ ଦିଆଯାଉଛି। ସେପଟେ ଜୀବିକା ପାଇଁ ମାଲଗୋଦାମକୁ ବନ୍ଦ କରାଯାଇ ପାରୁନାହିଁ। ମାଲଗୋଦାମର ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆଉ ଏକ କୋଭିଡ୍ ହସ୍ପିଟାଲ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏଇ 641 କେସେସ୍ରୁ ଯେଉଁ ଆନାଲିସିସ୍ଟା ଅଛି ଆମେ କରିଛୁ, ସେଇଠି out of 641, 298 cases containment zone ଭିତରଠୁ ଅଛନ୍ତି, ଆଉ ଯେଉଁଟାକି ହେଉଛି ଆପ୍ରକ୍ସିମେଟଲି 46%। ତ 46% of the cases ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରଠୁ ଅଛି। ହୋମ୍ କ୍ୱାରେଣ୍ଟାଇନ୍ କେସେସ୍, ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ ଅଛନ୍ତି ବା ଯେଉଁମାନେ ରିଟର୍ଣ୍ଣିଜ୍ ଅଛନ୍ତି ବାହାରଠୁ, ସେମାନେ ଅଛନ୍ତି almost 33%, 211 cases. Institutional କ୍ୱାରେଣ୍ଟାଇନ୍ରେ 45 cases ଅଛନ୍ତି ଆଉ ଲୋକାଲ୍ କଣ୍ଟାକ୍ଟ କେସ୍ରୁ 87 କେସେସ୍ ଅଛନ୍ତି।